ଯାଜପୁର ଟାଉନ ଉତ୍କଳ ମଣ୍ଡପ ଠାରେ ଚତୁର୍ଥ ଜିଲ୍ଲାସ୍ତରୀୟ ଅଶୋକ ଦାସ ମେମୋରିଆଲ କ୍ୟାରମ ଟୁର୍ଣ୍ଣାମେଂଟ ଆୟୋଜିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଂଟ ଯାଜପୁର ମୁନିସିପାଲିଟିର ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସ ଉଦ୍ଘାଟନ କରିଥିଲେ। ପ୍ରତିବର୍ଷ ବଏଜ୍ କ୍ଲବ ଦ୍ୱାରା ଏହି ଟୁର୍ଣ୍ଣାମେଂଟ ଆୟୋଜନ କରାଯାଇଥାଏ ଏବଂ ବିଜେତାମାନଙ୍କୁ ପୁରସ୍କୃତ କରାଯାଇଥାଏ। ତେବେ ଏ ବର୍ଷ ଏହି ଟୁର୍ଣ୍ଣାମେଣ୍ଟରେ ଜିଲ୍ଲାରୁ 62ଟି ଟିମ୍ ଭାଗ ନେଇଛନ୍ତି।
ଦେଖନ୍ତୁ, ଆମର ତ ଏଇଟା ପ୍ରତିବର୍ଷ କରାଯାଏ। ଗତ ବର୍ଷ ଆମର କୋଭିଡ଼ ତରଫରୁ ଆମେ କୋଭିଡ଼ ପାଇଁ ଆମେ କରିନଥିଲୁ, କିନ୍ତୁ ଆମ ଅଶୋକ ଦାସଙ୍କ ସ୍ମୃତି ପାଇଁ ଆମେ ପ୍ରତିବର୍ଷ ଏଇଟା ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ଗୋଟେ କରାଯାଏ। ଏଥିରେ ଆମ ଜିଲ୍ଲାରୁ 62ଟି ଟିମ୍ ପ୍ରତିଯୋଗୀମାନେ ଆସନ୍ତି। 62ଟା ଟିମ୍ ଏଥର ଖେଳିବା ପାଇଁ ଆସିଛନ୍ତି। ଆଉ ପ୍ରତିବର୍ଷ ତ ଆମର ଏଇଟା କରାଯାଉଛି ଆଉ ଅଶୋକ ଦାସଙ୍କ ସ୍ମୃତିରେ। ଆଉ ଆଗାମୀ ଦିନରେ ଆମେ ଅଶୋକ ଦାସଙ୍କ ସ୍ମୃତିରେ, ଆମ ଯେହେତୁ ଯିଏ ଜଣେ ଆମ ଯାଜପୁରର ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଥିଲେ, ତେଣୁ ତାଙ୍କ ସ୍ମୃତିରେ ଆମେ ଏଇଟା କରୁଛୁ ଆଉ ତାଙ୍କୁ ଟିକେ ମନେ ରଖିବା ପାଇଁ।
ଯାଜପୁର ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସଂସ୍ଥା ଟିଭି।